ପୁଣି ପାଠ୍ୟପୁସ୍ତକରେ ଭୟଙ୍କର ତ୍ରୁଟି। ପ୍ରଥମ ଶ୍ରେଣୀ ବହିରେ ନାହିଁ ସ୍ୱରବର୍ଣ୍ଣ କି ବ୍ୟଞ୍ଜନ ବର୍ଣ୍ଣ। ଅ ବଦଳରେ ଚରୁ ଶିଖାଯାଉଛି ପ୍ରଥମ ଅକ୍ଷର। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରେ ବି ଭୁଲ। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ଜଳଭଣ୍ଡାରରେ ଜଳସ୍ତର କମିଲେ ତୁରନ୍ତ ବନ୍ଦ ହେବ ଜଳ ବିଦ୍ୟୁତ୍ ଉତ୍ପାଦନ। ଜଳସମ୍ପଦ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି। ପାନୀୟ ଜଳ ଯାହାକି କୃଷି ଜଳସେଚନ ପାଇଁ ଜଳ ସଂରକ୍ଷଣକୁ ପ୍ରାଥମିକତା। ଶସ୍ତା ହେଲାନି ଋଣ କି ଇଏମ୍ଆଇ। ଅପରିବର୍ତ୍ତିତ ରହିଲା ରେପୋ ରେଟ୍। 5.25 ପ୍ରତିଶତରେ ସ୍ଥିର ରହିଲା ସୁଧହାର। ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ପାଇଁ ଦର ବୃଦ୍ଧି ହୋଇଥିବା କହିଲେ ଆରବିଆଇ ଗଭର୍ଣ୍ଣର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ ଗୋପାଳପୁର ଆର୍ମି ଏଡି କଲେଜରେ ରାତ୍ରି ଯାପନ ପରେ ସକାଳୁ ଧବଳେଶ୍ୱର ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଟ୍ରେନ୍ ଯୋଗେ ଭୁବନେଶ୍ୱର ଫେରି କରିବେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ। ସାଂଘାତିକ ହେଲାଣି ଚାନ୍ଦିପୁରା ଭାଇରସ। ଗୁଜରାଟରେ 22 ଶିଶୁଙ୍କ ଜୀବନ ଯିବା ପରେ ଚିନ୍ତାରେ ସରକାର। ଗୁଜରାଟ ସରକାର ଜାରି କଲେ ଗାଇଡଲାଇନ୍। ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ନିର୍ଦ୍ଦେଶାବଳୀ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ରାଜ୍ୟରେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। ମୟୂରଭଞ୍ଜରେ ହୋଇପାରେ ପ୍ରବଳ ବୃଷ୍ଟିପାତ। ଆଜି ପାଇଁ ମୟୂରଭଞ୍ଜକୁ ଅରେଞ୍ଜ ଏବଂ ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ। କୂଳ ଲଙ୍ଘୁଛି ସମୁଦ୍ର। ଗଞ୍ଜାମ ଆର୍ଯ୍ୟପଲ୍ଲୀ ଗ୍ରାମବାସୀଙ୍କୁ ଘାରିଛି ଭୟ। ଗାଁକୁ ଲାଗି ରାସ୍ତା ଏବଂ ଗଙ୍ଗାଦେବୀ ମନ୍ଦିର ଲୀନ ହେବା ପରେ ତେଜିଲା ସ୍ଥାୟୀ ସମାଧାନର ଦାବି। ଗାର୍ଡୱାଲ ନିର୍ମାଣ ପାଇଁ ପ୍ରଶାସନକୁ ଅନୁରୋଧ। ଏବଂ ବୌଦ୍ଧ କଣ୍ଟାମାଳ ରେଞ୍ଜ ସମାକୁପା ଗାଁରେ ବାଘ ଆତଙ୍କ। ଗାଈକୁ ମାରି ଖାଇଲା ବାଘ। ପାଦଚିହ୍ନ ଦେଖି ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।